କିଏ ସେ ପାର୍ଲେ ଗର୍ଲ, ଯାହାକୁ ନେଇ ଅଧିକରୁ ଅଧିକ ମାତ୍ରାରେ ହେଉଥିଲା ଚର୍ଚ୍ଚା। ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳେ ସେଇ ଫଟୋ। 1929 ମସିହାରେ ପାର୍ଲେ ପ୍ରଡକ୍ସନ ପ୍ରତିଷ୍ଠା ହୋଇଥିଲା, ଆଉ ଏଥିରେ କେବଳ 12 ଜଣ ଲୋକ କାମ କରୁଥିଲେ। 1938 ମସିହା ପ୍ରଥମ ଥର ପାଇଁ ବିସ୍କୁଟ ପ୍ରସ୍ତୁତ କରାଯାଇଥିଲା। ବିସ୍କୁଟର ନାଁ ଦିଆଯାଇଥିଲା ପାର୍ଲେ ଗୋଲ୍ଡ। 80 ଦଶକ ଆରମ୍ଭ ହୋଇଥିବାର ନାଁ ସମାନ ରହିଲା, କିନ୍ତୁ 1981 ମସିହାରେ ଏହାର ନାଁକୁ ପାର୍ଲେ ଗୋଲ୍ଡ ନାଁକୁ କେବଳ ପାର୍ଲେ ଜିରେ ପରିବର୍ତ୍ତନ କରିଦେଲା। ଆଉ ଜି ଅର୍ଥ ହେଉଛି ଗୋଲ୍ଡ, ଯାହାର ସମ୍ପୂର୍ଣ୍ଣ ନାଁ ହେଲା ପାର୍ଲେଜି। 80 ଦଶକରେ ଏହି ବିସ୍କୁଟଟି ପିଲାମାନଙ୍କଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ବହୁତ ପ୍ରିୟ ହୋଇଥିଲା। ପିଲାମାନେ ଏହାକୁ ବିଶେଷ ପସନ୍ଦ କରିବା ପରେ କମ୍ପାନୀ ଏହି ଜି ଶବ୍ଦକୁ ଜିନିୟସରେ ପରିବର୍ତ୍ତନ କରିଥିଲା। ଯଦିଓ ପାର୍ଲେଜି ପ୍ୟାକେଟରେ ଲେଖା ହେଉଥିଲା, ତେବେ ଏହି ପ୍ୟାକେଟରେ ଗୋଟିଏ ଫଟୋ ଦେଖିବାକୁ ମିଳେ। କମ୍ପାନୀରୁ ଆରମ୍ଭରୁ ହିଁ ଏହି ଫଟୋ ରହିଆସିଛି, ଯାହାକି ଏପର୍ଯ୍ୟନ୍ତ ବହୁତ ପ୍ରଶ୍ନ ଆସୁଛି। କିନ୍ତୁ ତିନୋଟି ନାଁ ସବୁଠାରୁ ସାଧାରଣ ଥିଲା। ସେମାନଙ୍କ ମଧ୍ୟରୁ ନିରୁ ଦେଶପାଣ୍ଡେ, ସୁଧା ମୂର୍ତ୍ତି, ଗୁଞ୍ଜନ ବୁଣ୍ଡନିଆ। ଲୋକଙ୍କ ତରଫରୁ ଏହା ଦାବି କରାଯାଇଥିଲା ଯେ ଏହି ତିନିଟି ଭିତରୁ କେବଳ ଜଣେ ହିଁ ଯାହାର ପିଲାଦିନରୁ ହିଁ ଫଟୋ ବିସ୍କୁଟ ପ୍ୟାକେଟରୁ ରହିଆସିଛି। ସେଥିମଧ୍ୟରୁ ନିରୁ ଦେଶପାଣ୍ଡେଙ୍କ ନାଁକୁ ଧରି ଅଧିକ ଜୋର ଧରାଯାଉଛି। ଏହି ଖବର ସହ ନିରୁ ଦେଶପାଣ୍ଡେଙ୍କ ନାଁ ମଧ୍ୟ ଯୋଡ଼ା ହୋଇଥିଲା। Bureau report, Shraddhanjali TV.